ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ଆଉ ମିଳିବନି ନିସ୍ତାର। ଏଣିକି ମଦ୍ୟପ ଡ୍ରାଇଭରଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଆଉ ଫାଇନ୍ ନୁହେଁ, ଏବେ ସିଧା ଗିରଫ ହେବେ ମଦ୍ୟପ ଡ୍ରାଇଭର। ସୋମବାର ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚେକିଂ ଚାଲିଥିବା ବେଳେ ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର୍ ସହ ଚାରି ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଗତକାଲି ତା 5/2/2024 ରିଖ କାଲି ଆମର CP sir ଓ DCP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଲକ୍ଷ୍ମୀସାଗର ଏରିଆରେ ଆମେ ଗୋଟେ ସ୍ପେଶାଲ ଡ୍ରଙ୍କେନ୍ ଡ୍ରାଇଭ୍ ଏଗନେଷ୍ଟ ଗୋଟେ ଡ୍ରାଇଭ୍ କରାହେଇଥିଲା। ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲର୍କୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି, ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ, ଏଥର ସବୁବେଳେ ରେଗୁଲାର ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ।
ସାର୍, କେତେ ଜଣ ସାର୍ ଗିରଫ କରାଯାଇଛି? ଏମାନଙ୍କୁ କ'ଣ କୋଉଠୁ ପିଇକି ଆସିଥିଲେ ସାର୍?
ଏମାନେ ଚାରିଜଣ ଡ୍ରାଇଭର ଏଥିରେ ଆମର ଧରା ହେଇଛନ୍ତି। ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଆଜି ଅନରେବୁଲ କୋର୍ଟଙ୍କ ଇଏରେ ପ୍ରଡକ୍ସନ୍ କରାଯିବ।
ମାଲିକ ନା ଡ୍ରାଇଭର ଥିଲେ ଯୋଉ ଚାରି ଜଣ ଯାକ? ଗାଡ଼ିର ମାଲିକ ନା ନିଜେ ଡ୍ରାଇଭିଂ କରିକି ଆସୁଥିଲେ?
ସେମାନେ ନିଜେ ଡ୍ରାଇଭ୍ କରିକି ଆସୁଥିଲେ।
ମାଲିକ ନିଜେ?
ମାଲିକ।
ସାର୍, ଏମାନେ କିଛି ଆଣ୍ଟିସୋସାଲ କିଛି?
ସେମାନଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ବାହାରିବ କ୍ରିମିନାଲ ଆକ୍ଟିଭିଟି, ସେ ଏଗନେଷ୍ଟ ବି ଆକ୍ସନ୍ ନିଆଯିବ।
ସାର୍, କ'ଣ ଫାଇନ୍ ଏକା ଆଗରୁ ହେଉଥିଲା? ଫାଇନ୍ କାହିଁ, ଗିରଫ କାହିଁ କରାହେଲା?
ଆମର ଏଥିରେ ଚାରିଟା କଗ୍ନିଜେବୁଲ କେସ୍ କରାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଇଏରେ। ସେମାନେ ସେ ଚାରିଟା କଗ୍ନିଜେବୁଲ କେସ୍ରେ ସେମାନେ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, କେତେ ପ୍ରତିଶତ ଏମାନେ ସବୁ ଆଲକୋହଲ ନେଇଥିଲେ, ଡ୍ରିଙ୍କସ୍?
ଏମାନେ ପାଖାପାଖି 200 ପର୍ଯ୍ୟନ୍ତ ଏମାନଙ୍କର ଥିଲା। ପର 100 ଏମ୍ଜିରେ ପାଖାପାଖି 170, 188, 99 ଏମିତି ଥିଲା।
ସାର୍, ଗାଡ଼ିରେ ଆଉ କୋଉମାନେ ଥିଲେ କି?
ନାଇଁ, ଏମାନଙ୍କୁ କେବଳ ଧରା ହେଇଥିଲା। ଏମାନେ ଚାରି ଜଣ ଡ୍ରାଇଭର ଥିଲେ।
ଚାରି ଜଣ ଧରା